Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ବୁଟ ଡାଲି ଆଉ ପୋଇର ଗୋଟେ ରେସିପି ଦେଖେଇବି। ଚାଲନ୍ତୁ, ଏଇଟା ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ଦେଖିଦେବେ ଏଇଟା ମୁଁ କେମିତି ପ୍ରସ୍ତୁତ କରିଛି। ମୁଁ ଦେଖନ୍ତୁ ବାଡ଼ି ପୋଇ ନେଇଛି ଆଉ ତାକୁ ମୁଁ ଧୋଇକି ଏଇଠି ରଖିଛି। ଦେଖନ୍ତୁ, ଧୋଇ ଦେଇ ତାକୁ ରଖିଛି। ତାପରେ ପତ୍ରକୁ ଅଲଗା କରି ଦେଖନ୍ତୁ, ମୁଁ ଏଇଠି ପତ୍ରକୁ କାଟି ଦେଉଛି। ପତ୍ରକୁ ଆପଣ କାଟି ନେବେ। ତାପରେ ପୋଇର ଯେଉଁ ଡଙ୍କ ଥାଏ ସେଇଟା ବି ଆପଣ କେମିତି କାଟିବେ ମୁଁ ଏଠି ଦେଖାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ପୋଇ ଡଙ୍କ ମୁଁ ନେଇଛି। ଏମିତି ଆପଣ ଚୋପା ଛଡ଼େଇ ଦେବେ, ତାପରେ ତାକୁ କାଟିବେ। ଯଦି ନରମ ଥିବ ଆପଣ ଏମିତି ଭିତରେ ଚିରିବା କିଛି ଦରକାର ନାହିଁ। ଯଦି ମୋଟା ପୋଇ ଥିବ ତାହେଲେ ଟିକେ ଚିରିଦେଲେ ସିଝିଯିବା ପାଇଁ ସୁବିଧା। ଦେଖନ୍ତୁ, ମୁଁ ଏଠି ସବୁ କାଟିକି ରଖିଦେଇଛି ପୋଇକୁ। ତାପରେ କଡ଼େଇରେ ଆମେ ତେଲ ପକାଇବା। ତେଲ ଗରମ ହେଲେ ଆମେ ଶୁଖିଲା ଲଙ୍କା ପକାଇବା, ତାପରେ ପିଆଜ ପକାଇବା। ଦେଖନ୍ତୁ, ପିଆଜ ପକାଇଦେଲି ଆଉ ପିଆଜକୁ ଆପଣ ଟିକେ ଏମିତି ଭାଜିଦେବେ। ଦେଖନ୍ତୁ, ମୁଁ ଏଇଠି ଭାଜି ଦେଉଛି। ତାପରେ ଇଏ ଅଳ୍ପ ଭାଜି, ବେଶୀ ଭାଜିବା ଦରକାର ନାହିଁ। ତାପରେ ଏଇଠି ଟମାଟୋ ପକାଇଦେବେ। ଟମାଟୋ ପକାଇକି ତାକୁ ବି ଟିକେ ମିଶାଇଦେବେ। ପିଆଜ ହାଲକା ପିଙ୍କ ହେଲେ ଆପଣ ପକାଇଦେବେ ଟମାଟୋ। ଦେଖନ୍ତୁ, ଟମାଟୋ ବି ଟିକେ ହେଇ ଆସିଲାଣି। ତାପରେ ଏଇଠି ମୁଁ ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ୟାକୁ ଆଉ ଟିକେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ବୁଟ ଡାଲିକୁ 2-3 ଘଣ୍ଟା ବତୁରେଇକି ରଖିଥିଲି। ଆପଣ ଚାହିଁଲେ ରାତି ସାରା ବତୁରେଇକି ବି ରଖିପାରିବେ, ନହେଲେ ଚାହିଁଲେ ପ୍ରେସର କୁକର୍ରେ ବି ଏଇଟା ସିଟି ମାରିକି ଆପଣ କରିପାରିବେ। ତାପରେ ମୁଁ ଏଇଠି କିଚେନ୍ କିଙ୍ଗ ମସଲା ନେଇଛି ଆଉ ସେଇଟା ମୁଁ ଏଇଠି ପକେଇଛି 2 ଚାମଚ। ଦେଖନ୍ତୁ, ଏଇଠି ପକେଇକି ମୁଁ ଭଲ ଭାବରେ ମିଶାଇଦେଲି। ତାପରେ ପୋଇ ପତ୍ର ଯେଉଁ ମୁଁ କାଟିକି ରଖିଥିଲି ତାକୁ ଏଇଠି ମୁଁ ପକେଇଦେଲି। ଦେଖନ୍ତୁ, ପକେଇଦେଲି, ସବୁ ଏମିତି ପକେଇଦେବେ। ତାପରେ ୟାକୁ ଭଲ ଭାବରେ ମିଶାଇଦେବେ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିଶାଇଦେଲି, ତାକୁ ଗୋଳେଇ ଦେବେ ଭଲ ଭାବରେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇଛି। ଆପଣ ତ ପୋଇର ବହୁତ ପ୍ରକାର ରେସିପି ଖାଇଥିବେ, ବୁଟ ଡାଲିର ବି ଖାଇଥିବେ, କିନ୍ତୁ ଏଇଟା ଥରେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ଏଇଟା ଏବେ ଏଇଠି ମୁଁ ଲୁଣ ପକେଇଦେଲି। ଲୁଣ ପକେଇକି ମୁଁ ମିଶାଇଦେଲି। ଦେଖନ୍ତୁ, ତାପରେ ବୁଟ ଡାଲି ସିଝିବା ପାଇଁ ଆପଣ ଟିକେ ପାଣି ଏଇଠି ଦେଇଦେବେ। ଗୋଟେ ଗ୍ଲାସ୍ ପାଣି ଦେଇଦେଲେ ବୁଟ ଡାଲିଟା ଟିକେ ସିଝିବା ପାଇଁ ଭଲ ହେବ। ନହେଲେ ଆପଣ କୁକର୍ରେ ବି କରିପାରିବେ, ସାଙ୍ଗେ ସାଙ୍ଗେ ଶୀଘ୍ର ବି ହେଇଯିବ। ଏଠି 10-15 ମିନିଟ୍ ଛାଡ଼ିଦେବା। ଏଠି ସିଝି ଯାଇଛି, ପାଣି ବି ଆମର ପୁରା ନାହିଁ, ଶୁଖିଗଲାଣି। ଦେଖନ୍ତୁ, ୟାକୁ ଟିକେ ଏପଟ ସେପଟେ ଗୋଳେଇ ଦେବା। ଏବେ ଦେଖନ୍ତୁ, ପାଣି ବି ଶୁଖିଗଲାଣି, ଏବେ ପୁରା ପରଫେକ୍ଟ ହେଇଗଲାଣି। ଆଉ ଆପଣ ଏଠି ବୁଟ ଡାଲିକୁ ଦେଖିବେ ସିଝିଗଲାଣି କି ନାହିଁ ବୁଟ ଡାଲି, ଦେଲେ ଆପଣଙ୍କର ଜାଣିବେ ଏଇଟା ପରଫେକ୍ଟ। ଆଉ ଏମିତି ଗୋଟା ଗୋଟା ହିଁ ଡାଲି ରହିବ, ଦେଲେ ଭଲ ହିଁ ଲାଗିବ। ବେଶୀ ସିଝିଲେ ଭଲ ଲାଗିବନି। ଏବେ ଟିକେ ଦେଖନ୍ତୁ, ମୁଁ ଦେଖୁଛି ଚିପିକି, ହଁ, ସିଝି ଯାଇଛି, ହେଇଗଲାଣି। ଏଇଟା ଏବେ ମୁଁ ପ୍ଲେଟ୍ରେ କାଢ଼ୁଛି। ଦେଖନ୍ତୁ, ମୁଁ ଏଇଠି ପ୍ଲେଟ୍ରେ କାଢ଼ୁଛି। ଏଇଟା ଖାଇକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ମୋ ରେସିପିଟା କେମିତି ଲାଗିଲା। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। Thanks for watching my video. Bye.